ଲଣ୍ଡନରେ ମୌଜ କଲେ। ଦିନିକିଆ ଟିମ୍ରେ ସାମିଲ ହୋଇ ସିଧା ପଡ଼ିଆକୁ ଓହ୍ଲାଇଲେ। ଆଉଟ୍ ହେବା ପରେ ଫ୍ୟାନ୍ସଙ୍କୁ ବଡ଼ ଇସାରା ଦେଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଖାତା ନ ଖୋଲି ଶୂନରେ ଆଉଟ୍ ହେବା ପରେ ଦିନିକିଆରୁ ଅବସର ନେବାକୁ ଯାଉଛନ୍ତି ବିରାଟ କୋହଲି। ଶୂନରେ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରୁଥିବା ବେଳେ ଫ୍ୟାନ୍ସଙ୍କୁ ବିରାଟଙ୍କ ଇସାରା କିଛି ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପର୍ଥ ପରେ ଆଡିଲେଡ୍ରେ ବି ଫେଲ୍ ହେଲେ ରନ୍ ମେସିନ୍ ବିରାଟ କୋହଲି। କିଙ୍ଗ କୋହଲି ନିଜର ପ୍ରିୟ ଗ୍ରାଉଣ୍ଡ ଆଡିଲେଡ୍ରେ ମଧ୍ୟ ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି କୋହଲି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅବସର ପରେ ଭାରତର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କୋହଲି। ସେ ନିଜକୁ ଏକ କିମ୍ବଦନ୍ତୀ ପ୍ଲେୟର ବୋଲି ପ୍ରମାଣିତ କରିସାରିଛନ୍ତି। ତେବେ ଟେଷ୍ଟ ଏବଂ ଟି-20ରୁ ଅବସର ନେବା ପରେ ଦିନିକିଆ କ୍ରିକେଟରେ ବିରାଟଙ୍କ ପ୍ରଦର୍ଶନ ଉପରେ ତାଙ୍କ ଫ୍ୟାନ୍ସଙ୍କ ସହ କ୍ରିକେଟ ସମୀକ୍ଷକଙ୍କ ନଜର ରହିଛି। ଏହାରି ଭିତରେ ଲଗାତାର ଦୁଇଟି ଦିନିକିଆରେ ଖରାପ ପ୍ରଦର୍ଶନ ତାଙ୍କ ଉପରେ ପ୍ରବଳ ଚାପ ପକାଇଛି। ଏପରିକି ଅଷ୍ଟ୍ରେଲିଆ ଟୁର୍ ତାଙ୍କ ପାଇଁ ଶେଷ ସୁଯୋଗ ବୋଲି କୁହାଯାଉଛି। ଏହି ଚର୍ଚ୍ଚାକୁ ଆହୁରି ଇନ୍ଧନ ଯୋଗାଇଛି ଆଉଟ୍ ହୋଇ ଗ୍ରାଉଣ୍ଡରୁ ଯିବା ବେଳର ଦୃଶ୍ୟ। ଆଡିଲେଡ୍ ଦିନିକିଆରେ ମାତ୍ର ଚାରୋଟି ବଲ୍ ଖେଳି ଶୂନରେ ଆଉଟ୍ ହୋଇଥିବା କୋହଲି ଦର୍ଶକଙ୍କ ଆଡ଼କୁ ନିଜ ଗ୍ଲୋଭ୍ସ ଖୋଲି ଦେଖାଇଥିଲେ, ଯାହାକି କିଛି ଭିନ୍ନ କଥା କହୁଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଦିନିକିଆରେ କୋହଲି ଏବେ ବିଶ୍ୱର ଦ୍ୱିତୀୟ ଟପ୍ ସ୍କୋରରେ ରହିଛନ୍ତି। କୁମାର ସାଙ୍ଗକରା 14,234 ରନ୍ କରି ଶୀର୍ଷରେ ଥିବାବେଳେ ଆଉ 53 ରନ୍ ସ୍କୋର କଲେ ସେ ସ୍ଥାନରେ ପହଞ୍ଚିବେ କିଙ୍ଗ କୋହଲି। କୁହାଯାଉଛି, ଦିନିକିଆରେ 15,000 ରନ୍ ମାଇଲଖୁଣ୍ଟ ଛୁଇଁବା ପରେ ବିରାଟ ଅବସର ନେଇପାରନ୍ତି। ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ପରେ ଏହା ପୂର୍ବରୁ ମଧ୍ୟ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କୋହଲି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।